ବାହାନଗାଠୁ ନିର୍ଗୁଣ୍ଡି ଇତିହାସ ସାକ୍ଷୀ ଅଛି, ଲୌହଦାନବ ନେଇଛି ଅନେକ ମୁଣ୍ଡ। ବଡ଼ ବଡ଼ ଟ୍ରେନ୍ ଦୁର୍ଘଟଣାର ସାକ୍ଷୀ ରହିଛି ଇତିହାସ। ତେବେ ସରକାର ପରେ ସରକାର ବଦଳୁଛି, କିନ୍ତୁ ଆଜି ବି ଟ୍ରେନ୍ରେ ବସିବା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କେହି ବି କହିପାରୁନାହାନ୍ତି। ଯେତେବେଳେ ଜଣେ କୌଣସି ଜାଗାକୁ ଯାଉଛି ଟ୍ରେନ୍ରେ, ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏଠି ସେ ଫିଲ୍ କରୁଛି। ତେବେ ଜାନୁଆରୀ 22 ତାରିଖରେ ମହାରାଷ୍ଟ୍ରର ଜାଲୁ ଗାଁରେ ଘଟିଯାଇଥିବା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, କିଛି ଗୁଜବ ଯୋଗୁଁ ଚାଲି ଯାଇଥିଲା 13 ଜଣଙ୍କର ମୂଲ୍ୟବାନ ଜୀବନ। ତେବେ ଠିକ୍ ଆଜି ମଧ୍ୟ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ଦ୍ୱାରା ଟ୍ରାକ୍ରୁ ଖସି ଯାଇଥିଲା 11ଟି ବଗି। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ନେଇକି କୌଣସି ସ୍ପଷ୍ଟ ଭାବରେ ସୂଚନା ଆସିନି ଯେ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ମୃତାହତ ହୋଇଛନ୍ତି। କିନ୍ତୁ ଯାହା ସୂଚନା ରହିଛି ଯେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଜଣଙ୍କର ହିଁ ମୃତ୍ୟୁ ଘଟିଛି, 7 ଜଣ ଆହତ ହୋଇଛନ୍ତି। ତେବେ ଆହତ 7 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେଉଁମାନଙ୍କର ଯାତ୍ରା ସମ୍ପୂର୍ଣ୍ଣ ହୋଇନଥିଲା ତାଙ୍କୁ ମଧ୍ୟ ଏକ ସ୍ପେଶାଲ ଟ୍ରେନ୍ ଦ୍ୱାରା ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇଥିଲା। ତେବେ ଏହା ପୂର୍ବରୁ ମଧ୍ୟ ଭାରତ ଏମିତି ଅନେକ ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ ଦେଖିଛି। ତେବେ ପ୍ରଶ୍ନ ହେଉଛି ଯେ ସରକାର ପରେ ସରକାର ବଦଳୁଛି, ହେଲେ କାହିଁକି ରେଲୱେ ବିଭାଗର ସୁଧାର ଆସୁନି? ଏଭଳି ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟିବାର କାରଣ କ'ଣ ରହୁଛି? କେଉଁଠି ତ୍ରୁଟି ରହୁଛି? ଯଦି ଦେଖିବା, ବଜେଟରେ ରେଲୱେ ବିଭାଗକୁ ଅନେକ ଅବଦାନ ରହୁଛି, କିନ୍ତୁ ତାପରେ ବି କାହିଁକି ସେଥିରେ ସୁଧାର ଆସୁନି? କାହିଁକି ବାରମ୍ବାର ଅଘଟଣ ଘଟୁଛି? ଇଏ ନେଇକି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ଆସନ୍ତୁ ସେ ଉପରେ ନଜର ପକାଇବା। ଏହା ପୂର୍ବରୁ ମଧ୍ୟ ଭାରତରେ ଏମିତି ଅନେକ ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ ଦେଖିଛି। ଦେଶରେ ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା 1981 ମସିହାରେ। 1981 ମସିହାର କଥା ଯଦି କହିବା, 42 ବର୍ଷ ପୂର୍ବେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 800 ଯାତ୍ରୀଙ୍କର ଜୀବନ ଯାଇଯାଇଥିଲା ଏକାଥରକରେ। ତେବେ ବିହାରର ବାଗମତୀ ନଦୀ ପୋଲ ଦେଇ ଯାଉଥିବା ମାନସୀ ସହରସା ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ନଦୀକୁ ଖସି ପଡ଼ିଥିଲା। ଫଳରେ ଶହ ଶହ ଯାତ୍ରୀଙ୍କର ହୋଇଥିଲା ଅକାଳ ବିୟୋଗ। ଏହାର ଠିକ୍ ବର୍ଷକ ପରେ 1982 ମସିହା। ତେବେ 1982 ମସିହା ଜୁଲାଇ 8 ତାରିଖରେ ମଧ୍ୟ ଗୋଟିଏ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏହା ବି ଥିଲା ଖୁବ୍ ଭୟାନକ ଆକ୍ସିଡେଣ୍ଟ ଥିଲା। କେରଳରୁ ପେରୁମନ ନିକଟରେ ଏକ୍ସପ୍ରେସ୍ ଟ୍ରେନ୍କୁ ପାସେଞ୍ଜର ଟ୍ରେନ୍ ଧକ୍କା ଦେବାରୁ 60 ଜଣ ଯାତ୍ରୀଙ୍କର ମଧ୍ୟ ସେଠାରେ ମୃତ୍ୟୁ ଘଟିଥିଲା। ତେବେ ଏହାପରେ 1995 ମସିହାରେ ମଧ୍ୟ ଅଗଷ୍ଟ 20 ତାରିଖରେ ଏଭଳି ଏକ ଟ୍ରେନ୍ ଆକ୍ସିଡେଣ୍ଟ ଘଟିଥିଲା। ଉତ୍ତରପ୍ରଦେଶର ଫିରୋଜାବାଦ ନିକଟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ କାଳନ୍ଦୀ ଏକ୍ସପ୍ରେସ୍ ମଧ୍ୟରେ ମୁହାଁମୁହିଁ ଟକ୍କର ହୋଇଥିଲା। ତେବେ ଏ ଦୁର୍ଘଟଣାରେ ମଧ୍ୟ 358 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏହାର ଠିକ୍ 3 ବର୍ଷ ପରେ ପୁଣି 1998 ମସିହା ନଭେମ୍ବର 26 ତାରିଖରେ ଘଟିଥିଲା ଖାନ୍ନା ରେଳ ଦୁର୍ଘଟଣା। ପଞ୍ଜାବର ଖାନ୍ନା ନିକଟରେ ଜମ୍ମୁ ତାଭି ସିଆଲଦହ ଏକ୍ସପ୍ରେସକୁ ଧକ୍କା ଦେଇଥିଲା କାଳନ୍ଦୀ ଏକ୍ସପ୍ରେସ୍। ଏଥିରେ ବି ପ୍ରାୟ 212 ଜଣଙ୍କର ପ୍ରାଣହାନି ଘଟିଥିଲା। ଏହାପରେ 2016 ନଭେମ୍ବର 20 ତାରିଖରେ ଘଟିଯାଇଥିଲା ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ତେବେ ଉତ୍ତରପ୍ରଦେଶର ପୁଖରାୟା ନିକଟରେ ଇନ୍ଦୋର ପାଟନା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 150 ଜଣଙ୍କର ଜୀବନ ଯାଇଥିଲା। 2023ରେ ବାଲେଶ୍ୱର ବାହାନଗାରେ ଘଟିଥିବା ଛାତିଥରା ରେଳ ଦୁର୍ଘଟଣାରେ ହଜାର ହଜାର ସଂଖ୍ୟାର ଯାତ୍ରୀ ମୃତ୍ୟୁବରଣ କରିଥିଲେ। ତେବେ ସେ ସମୟରେ ଯେଉଁ ଭୟାନକ ଆକ୍ସିଡେଣ୍ଟ ଘଟିଥିଲା, ତେବେ କିଏ ସେ ସମୟରେ ତାଙ୍କ ସ୍ୱାମୀକୁ ହରାଇ କାନ୍ଦୁଥିଲା ତ ଆଉ କିଏ ବାପା ମାକୁ ହରାଇ ଅନାଥ ହୋଇଥିଲା। ଏଭଳି ସ୍ଥିତି ହୋଇଥିଲା ଯେ ଶବ ଉପରେ ଚଢ଼ିକି ଲୋକଙ୍କୁ ଯିବାକୁ ପଡ଼ିଥିଲା। ଯେଉଁମାନେ ବଞ୍ଚି ଯାଇଥିଲେ ସେଇମାନେ ତାଙ୍କ ନିଜ ସମ୍ପର୍କୀୟଙ୍କ ଶବ ଉପରେ ଚଢ଼ିକି ଯାଇଥିଲେ। ଏଭଳି ମଧ୍ୟ ସ୍ଥିତି ଘଟିଥିଲା। ତେବେ ଏ ଦୁର୍ଘଟଣା ମନରୁ ଯାଇନଥିବା ବେଳେ ପୁଣି ଏକ ଦୁର୍ଘଟଣା। ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି? ରେଳ ବିଭାଗ ଏଥିପ୍ରତି କାହିଁକି ସଜାଗ ରହୁନି? କେଉଁଠି ତ୍ରୁଟି ରହୁଛି?